ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଜଗତର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଶାର ମଉଡ଼ମଣି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲି ନଥାଏ। ସେ ଚାହିଁଲେ ଦିନ ହେବ ତ ସେ ଚାହିଁଲେ ରାତି ମଧ୍ୟ ହେବ। ସେ ଚାହିଁଲେ ନିମିଷକ ମାତ୍ରକେ ଏହି ବ୍ରହ୍ମାଣ୍ଡଟି ଧ୍ୱଂସ ପାଇଯିବ। କିନ୍ତୁ ସେ ଏବେ ଚାହୁଁଛନ୍ତି ସବୁକିଛି ବିପରୀତ। ଯାହା ଚାହିଁବା କଥା ନୁହେଁ, ଯାହା ହେବା କଥା ନୁହେଁ, ସେସବୁ ଘଟିବାକୁ ଲାଗୁଛି। ଏହି କିଛି ଦିନ ତଳେ ଶ୍ରୀମନ୍ଦିରରେ ଏମିତି ଅନେକ କିଛି ଅଘଟଣ ଘଟିବାକୁ ଲାଗୁଛି। ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳା ଅର୍ପଣ ସମୟ ହେଉଛି 3 ବାଜିକି 30 ମିନିଟ୍, କିନ୍ତୁ ଏବେ କ'ଣ ହେଇଛି, 4 ବାଜିକି 45 ମିନିଟ୍ରେ ଏହିସବୁ ହୋଇଛି। କମ୍ ସେ କମ୍ 1 ଘଣ୍ଟା 15 ମିନିଟ୍ ବିଳମ୍ବରେ ଏହିସବୁ ହୋଇଛି। ତା ସହିତ ପୁଷ୍ପାଞ୍ଜଳି, ପହଣ୍ଡି ଏହିସବୁ ସମୟ ହେଉଛି 11 ବାଜିକି 40 ମିନିଟ୍ରେ ହେବା କଥା, କିନ୍ତୁ ସେସବୁ ହେଉଛି କ'ଣ, 12 ବାଜିକି 20 ମିନିଟ୍ରେ ହେଉଛି। ତା ସହିତ ସ୍ନାନ ମଣ୍ଡପରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ଛୋଟ ବଡ଼ ଘଟଣା ଘଟିବାକୁ ଲାଗୁଛି। ସ୍ନାନ ମଣ୍ଡପରେ ସ୍ନାନ କରାଉଥିବା ସମୟରେ ସେବାୟତର ଗୋଡ଼ କଟି ଯାଉଛି, ଫଳରେ ସେହି ସ୍ଥାନଟି ରକ୍ତମୟ ହେଇଯାଉଛି। ତା ସହିତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସମୟରେ ଜଣେ ଭକ୍ତର ଦେହ ଅସୁସ୍ଥ ହେଉଛି ଏବଂ ସେହି ବ୍ୟକ୍ତିଟି ମୃତ୍ୟୁବରଣ ମଧ୍ୟ କରୁଛି। ତା ସହିତ ଆଜି ପର୍ଯ୍ୟନ୍ତ କୌଣସି ବିଦେଶୀ ଶ୍ରୀମନ୍ଦିରକୁ ପ୍ରବେଶ କରିପାରି ନାହାନ୍ତି, କିନ୍ତୁ ଏଥର ଜଣେ ବିଦେଶୀ ଲୋକ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଛି। ଏବେ ଆପଣମାନେ ଚିନ୍ତା କରନ୍ତୁ, ଏହିସବୁ କାହିଁକି ଘଟୁଛି? ଯାହା ହଜାର ହଜାର ବର୍ଷ ପୂର୍ବେ ଘଟିନଥିଲା, ସେସବୁ କିନ୍ତୁ ଏହି ବର୍ଷ ଘଟିବାକୁ ଲାଗୁଛି। ଏହିସବୁ ଅଘଟଣ ଘଟିବା ହେଉଛି ଭବିଷ୍ୟତରେ ଆସୁଥିବା ଗୋଟିଏ ମହାବିପଦର ସଂକେତ। ଆପଣମାନେ ସମସ୍ତେ ଜାଣନ୍ତି କଳିଯୁଗ ଶେଷରେ ଭଗବାନ ଶ୍ରୀ ଜଗନ୍ନାଥ କଳ୍କି ଅବତାର ହେବେ ଏବଂ ଏହି କଳିଯୁଗକୁ ଶେଷ କରିଦେବେ। କିନ୍ତୁ କଳ୍କି ଅବତାର ଏବେ ତ ହେବେ ନାହିଁ, କାହିଁକି ନା କଳିଯୁଗର 5000 ବର୍ଷ ଚାଲିଛି। ତଥାପି ଏ ବର୍ଷ ଦେଖିବେ ପ୍ରକୃତିର ଅବତାର ନେଇକି ଭଗବାନ ଶ୍ରୀ ଜଗନ୍ନାଥ ପାପୀମାନଙ୍କୁ ସଂହାର କରିବେ, କାହିଁକିନା ଶ୍ରୀମନ୍ଦିରରୁ ଯାହା କିଛି ସଂକେତ ମିଳୁଛି ସେସବୁ କେବଳ ଓ କେବଳ ସଂହାରର ସଂକେତ। ଆପଣମାନେ ସମସ୍ତେ ଜାଣନ୍ତି ଏଇଟା କେବଳ କଳିଯୁଗର ଆରମ୍ଭ। ମାତ୍ର 5000 ବର୍ଷ ଯାଇଛି, ମଣିଷ ନିଜର ମଣିଷତ୍ୱ ଭୁଲିବାକୁ ଲାଗିଲେଣି। ପୁତ୍ର ହୋଇ ବାପକୁ ହତ୍ୟା କରୁଛି ତ ଭାଇ ହୋଇ ଭଉଣୀର ବଳାତ୍କାର କରୁଛି। ସମସ୍ତେ ଜାଣନ୍ତି ମଣିଷ ହେଉଛି ପୃଥିବୀର ଶ୍ରେଷ୍ଠ ଜୀବ, କିନ୍ତୁ ସେହି ଜୀବ ବର୍ତ୍ତମାନ ହୀନରେ ପରିଣତ ହେବାକୁ ଯାଉଛି। ଆପଣମାନେ ଏହି ବର୍ଷ ନିଶ୍ଚିତ ଭାବରେ ଦେଖିବେ ପ୍ରକୃତିର ଅନେକ ଗୁଡ଼ିଏ ନରସଂହାର କାଣ୍ଡ ହେବ।